ଇଚ୍ଛା କଣ କୁହ, କୁହ ଜଗା, କୁହ।
ମୁଁ ଟିକେ ମୋ ମାକୁ ଦେଖିବି।
ହସ୍ପିଟାଲ ନେଇଯାଅ, ହସ୍ପିଟାଲ ନେଇଯାଅ ଶୀଘ୍ର। ମୁଁ ଏ ସ୍ୱର ଶୁଣି ପାରୁନି, ମତେ କଷ୍ଟ ହଉଛି, ମୋ କାନ ଫାଟି ଯାଉଛି ବହୁତ।
ତୁ କାହିଁକି ସେମିତି କହୁଛୁ? ଆଁ, ତୋର ଜଗବଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ? କୋଉଠି ରହିବୁ? ତୁ ପରା ଆମକୁ ଶିଖେଇଥିଲୁ, ଅନ୍ଧାର ପରେ ଆଲୁଅ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ଅଛି ମାନେ ତୋ ହସ ଫେରିବ।
ସତ କହୁଛ, ସତ କହୁଛ ଜଗା, ମୋ ହସ ଫେରିବ?
ହଁ ମା।
ମୁଁ ପୁଣି ହସିବି, ମନ ଖୋଲା ହସ ହସିବି ମୁଁ। ହୁଁ? ମୁଁ ପୁଣି ହସିବି। ଏ ହସ, କୋଉଠି ଅଛୁ ତୁ? ହଁ? ଫେରିଆ, ଫେରିଆ ମୋ ପାଖକୁ। ଏଇ, ହେ ଖୁସି, ହେ ହସ ଖୁସି, କୋଉଠି ଅଛ ତମେ ମାନେ? ଆସ, ଫେରି ଆସ ମୋ ପାଖକୁ, ଫେରି ଆସ, ଫେରି ଆସ। ଆସିବନି, ଆଉ ଆସିବନି। ମୋ ହସ, ମୋ ଖୁସି ସବୁ ଅଫେରା ରାଜ୍ୟକୁ ଚାଲି ଯାଇଛି। ଆଉ ଯେତେ ଡାକିଲେ ବି ମୋ ପାଖକୁ ଆଉ କେହି ଆସିବେନି, ଆସିବନି ହସ ଖୁସି, କେହି ଆସିବେନି।
ଜଗା କାଳିଆ, ମୋ ଜଗା।
ଭାଇ, ଏ ଭାଇ, ଗୋଟେ କଥା କହିବି, ରାଗିବୁ?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜି ନିଷ୍ପତ୍ତି ନେଇଛି, ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ?
ହଁ।
ତୁ ମୋ ପରି ଗୋଟେ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜି ମୁଁ ଅଟୋ ଚଲେଇବି।
କିନ୍ତୁ ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବାକୁ ତତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ଆଉ ସବୁ କଥା ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ବହୁତ ଭଲ ଅଛି।
ଭାଇ, ଲୁହ ବିକି ହସ କିଣିବା ପାଇଁ ତୁ ଚେଷ୍ଟା କର ନା। ମୁଁ ଡକ୍ଟରଙ୍କ ଠାରୁ ସବୁ ବୁଝି ସାରିଛି। ତୋର ମାଇଟ୍ରାଲ ଷ୍ଟେନୋସିସ୍, ତୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର। ଆରେ ଭାଇ, ତୁ ମେଡିସିନ ଖାଇଲେ ବଞ୍ଚିବୁ, ଅଟୋ ଚଲେଇବା ତ ଦୂରର କଥା, ତୋତେ କଥା କହିବା ବି ମନା।
ଆରେ, ମୋର ମରିବାକୁ ଭୟ ନାହିଁ।
ହେଲେ କାମ କରିବାକୁ ତ ଦେହରେ ବଳ ବି ନାହିଁ।
ଶୁଣ ଜଗା, ମୋ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେବା ଅପେକ୍ଷା ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି ଭାଇ।
ଏଇ ଜଗା, ତୁ ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହେଇଥିଲୁ? ଆରେ, କାହା ହାତ ଧରି ବାଟ ଯାଉଥିଲୁ? କାହା ପିଠିରେ ଲାଉ ହେଇ ଗାଁ ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ?
ଭାଇ, କଥାରେ ପରା ଅଛି, କେତେବେଳେ ନାଁ ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନାଁ। ତୁ ମୋ ପାଇଁ ନାଁ ହେଲେ ମୁଁ ପରା ତୋ ପାଇଁ ଶଗଡ଼। ଏ ଜଗା ସବୁ ସହିଛି, ହେଲେ ତୋଠୁ ଗୋଟିଏ ମୁହୂର୍ତ୍ତ ଅଲଗା ହେଇ ସେ ବଞ୍ଚି ପାରିବନି ଭାଇ। ସେଇଥିପାଇଁ କେତେବେଳେ ତୁ ମୋ ପିଠିରେ ଆଉ କେତେବେଳେ ମୁଁ ତୋ ପିଠିରେ।
ଏ ଜଗା, ତୁ ମୋ ସପନ ରାଇଜର ପୁନେଇ ଜହ୍ନ। ତତେ ମୁଁ କିଟିମିଟି ଅମାବାସ୍ୟାକୁ କେବେ ଠେଲିବାକୁ ଚାହେଁନି।
ଭାଇ।
ଶୁଣ, ତୁ ମୋ ସପନ ପୂରଣ କରିବୁ, ତୁ ବଡ ଚାକିରି କରିବୁ, ବଡ ଅଫିସର ହବୁ। ଆଉ ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ସେଦିନ ଭାବିବି ଏ ମାନସ ପ୍ରଧାନ ସ୍ୱପ୍ନ ପୂରଣ ହେଇଛି।
ଠିକ ଅଛି, ତୁ ଯଦି ସତରେ ମତେ ଭଲ ପାଉଛୁ, ହେ ଭାଇ, ତୋ ଅଟୋ ଚାବିଟା ମତେ ଦେ।
ଅଟୋ ଚାବି ମୁଁ ଦେଇପାରିବିନି।
ଦେ ଭାଇ।
ନା, ମୁଁ ଦେବିନି।
ଦେ ଭାଇ।
ଦେବିନି, ଦେବିନି, ଦେବିନି।
ଭାଇ, ତତେ ମୋ ନିୟମ।
ତୁ ଶେଷରେ ଏତେ ବଡ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି ଜଗା, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଜଗା, ଏଇ ଜଗା ଅଟୋ ମୋ ଛାତିର କଲିଜା। ତୋ ପାଠ ପଢା, ବିକାଶର ପାଠ ପଢା ସବୁ ଖର୍ଚ୍ଚ ଏଇ ଜଗା ଅଟୋ ବୁଝୁଥିଲା। ଏଇ ଜଗା ଅଟୋ ଆମ ପରିବାରକୁ ଦାନା ଦଉଥିଲା। ଜଗା, ଏଇ ଅଟୋ ମତେ କେବେ ଧୋକା ଦେଇନି।
ହଁ ଭାଇ।
ମୋର ଗୋଟେ କଥା ରଖିବୁ?
କହୁନୁ ଭାଇ।
ଯୋଉଦିନ ମୋ ଜୁଇ ଜଳିବ, ଠିକ ସେଇଦିନ ମୋ ଜୁଇରେ ସେ ଅଟୋଟାକୁ ବି ଜାଳିଦବ।
ଏ ଭାଇ, ତୁ କେମିତି?
ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ରେ।
ଭାଇ, ତୋର କିଛି ହବନି।
ଆରେ, ମୁଁ ବେଶୀ ଦିନ ବଞ୍ଚିବିନି ରେ।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗିଯାଉ ମୋ ଆୟୁଷ। ସରି, ଜଗା ଅଟୋଟା ମାନସ ଭାଇଙ୍କର ତ? ମୁଁ ଭାବିଲି ଆପଣ ମାନସ ଭାଇ ବୋଲି।
ହଁ, କଣ ହେଇଛି କହୁନାହାନ୍ତି?
ଜଗା ଅଟୋଟା ମୋର ଅତି ଆପଣାର। ପ୍ରତିଦିନ ମାନସ ଭାଇ ମତେ ଅଟୋରେ ନେଇ କଲେଜରେ ଛାଡ଼ି ଦିଅନ୍ତି। ଏମିତିକି ମୁଁ ଯୋଉଠିକି ବୁଲିବାକୁ ଯାଏ, ମାନସ ଭାଇଙ୍କ ଜଗା ଅଟୋରେ ଯାଏ।
ତାହେଲେ କୁହନ୍ତୁ, କୁଆଡ଼େ ଯିବେ? ପାର୍କ ଯିବେ ନା କଫି ସପ୍ ଯିବେ?
ବନ୍ଧୁ, କିଛିଟା ଗୁଣ୍ଡା ଅଟୋବାଲା ମୋ ପଛରେ ପଡ଼ି ଯାଇଛନ୍ତି। ସେମାନେ କିଛି ବି କରିଦେଇ ପାରନ୍ତି। Please, please help me.
ଆରେ ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ସୁନ୍ଦର ଅଭିନୟ ଶିଖିଲେ କୋଉଠୁ? ଏଇଟା ଆପଣଙ୍କର ପୋଥି ବିଦ୍ୟା ନା ଘୋଷା ବିଦ୍ୟା?
What do say?
ହଁ, ଆଉ ଇଂଲିଶ ଘୋଷି ମାରିବା ଦରକାର ନାହିଁ। କୁହନ୍ତୁ, କୁଆଡ଼େ ଯିବେ? ପ୍ୟାସେଞ୍ଜର କଲେ ଭଡ଼ା କମ୍ ପଡ଼ିବ, ରିଜର୍ଭ କଲେ ଭଡ଼ା ବେଶୀ ପଡ଼ିବ।
Please, please help me, please.
ଆଗରେ ବହୁତ ଅଟୋ ଅଛି, ଆପଣ ଆସିପାରନ୍ତି।
ପ୍ଲିଜ, ହେଇ, ସେ ଅଟୋବାଲା ଆସିଗଲେ। ପ୍ଲିଜ, ମତେ ପୋଲିସ ଷ୍ଟେସନ ନେଇଯାଅ। ଯେତେ ଟଙ୍କା ଚାହିଁବ ମୁଁ ଦେବି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି। ସରି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଓ ନୋ, ୟୁଜଲେସ୍ କୋଉଠିକାର। ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ। ବାବା ରାଗିବେ ବୋଲି ଭାବିଥିଲି, ବାବାଙ୍କୁ ମୁଁ ଫୋନ କରିବିନି, ବଟ୍ ଏବେ ଯୋଉ ସିଚୁଏସନ ହେଲାଣି, ମତେ ବାବାଙ୍କୁ ଫୋନ କରିବାକୁ ପଡିବ। ହଁ।
ରେ ସାଙ୍ଗ।
ମ୍ୟାଡମଙ୍କର ଆଇଫୋନ।
ମୋ ଫୋନ ଦିଅ।
ପୁଚୁକି ଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ
ମୋ ବୋପାଲୋ।
ଆଲୋ ଚଗଲି ରାଗ ତ ନାଲି କଥା କଠୁ ତ ଭୁଲି
ମୋ ବୋପାଲୋ।
ଫୋନ ଦିଅ। ଦିଅ ମୋ ଫୋନ।
ସତରେ ମ୍ୟାଡମ, ତମ ଫୋନ ଯେତିକି ବ୍ୟୁଟି ହେଇଛି, ତମେ ସେତିକି ସୁଇଟି ହେଇଛ। କଣ ସେକ୍ସି ଲାଗୁଛ ମୋ ମ୍ୟାଡମ।
चीज बड़ी है मस्त मस्त, तू चीज बड़ी है मस्त, है चीज बड़ी है मस्त मस्त, चीज बड़ी मस्त।
You shut up, nonsense! ସାମାନ୍ୟ ଅଟୋବାଲା ହେଇ ମତେ କମେଣ୍ଟ କରିବ? କାନ ଖୋଲିକି ଶୁଣ, ମୁଁ କୋଉ ଆଜି ବାଜି ଘରର ଝିଅ ନୁହେଁ ଯେ ତମେ ମାନେ ମତେ କମେଣ୍ଟ କରିବ। ମୁଁ ସମୀକ୍ଷା ସାମନ୍ତରାୟ, ଏ ସହରର ଖ୍ୟାତନାମ ଶିଳ୍ପପତି ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ ମୁଁ। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ ମିନିଟରେ ତମ ଅଟୋ ଷ୍ଟାଣ୍ଡକୁ ମୁଁ କିଣି ନେବି। ଆଉ କିଛି ନ କହି ବାହାରି ଯାଅ ଏଠୁ।
ଏ ସାଙ୍ଗ, ମ୍ୟାଡମ ଆମକୁ ଦିନରେ ହାର୍କିନ ଦେଖାଉଛନ୍ତି। କଣ କହିଲ ମ୍ୟାଡମ? ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ?
ଆଉ?
କାହିଁ ଅମ୍ବାନୀ ଝିଅ କହିଲନି? ଓ ସେକ୍ସି ମ୍ୟାଡମ, ମୁଁ ଦେବା ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ପୁରା ଫାଙ୍କା। আমার ଟିକେ ନଜର ପକା।
ମୋ ପାଦ ତଳର ଧୂଳିର ମୂଲ୍ୟ ଯେତିକି, ତମ ମୂଲ୍ୟ ବି ସେତିକି ନୁହଁ। ନିଜ ଔକାତ ଭିତରେ ରୁହ, ତା ନହେଲେ ତମ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ହେଲା, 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 ତମ କଥା ରହିଲା। ଆଉ କଣ? ତମ ପାଦ ଧୂଳି ସହିତ ଆମେ ସମାନ ନୁହଁ। ହେଲେ ସେ ମାନସ ଅଟୋବାଲା ଚନ୍ଦନ ପରି ବାସୁଛି। ସକାଳ ସନ୍ଧ୍ୟା ତାରି ଅଟୋରେ ବୁଲୁଛ, 5 ଟଙ୍କାରେ 25 ଦଉଛ।
ମାନସ ସିଙ୍ଗିଲ ଡବଲ, ଘରେ ତାର ଗାଈ ଅଛି, ଆମେ ସିଙ୍ଗିଲି।
ପୁରା ଫାଙ୍କା।
Shut up! ଆଉ କିଛି କହିବାକୁ ଚେଷ୍ଟା କଲେ ତମ ଜୀବନଟାକୁ ମୁଁ ପୁରା ବର୍ବାଦ କରିଦେବି।
ମୁହିଁ ଦେଖା ହେଲେ ଚାହୁଁନ, ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ଓଏ ଓଏ, ଆଖିରେ ହାଣି।
ମୁହାଁମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ
ଚାହୁଁନ, ଓଏ ଓଏ, ଓହୋ, ପାଇଲ।
ଆଖିରେ। ଆଳି, ତୋର ଏତେ ସାହସ!
You bastard! ମୁଁ ସମୀକ୍ଷା ସାମନ୍ତରାୟ, ମୋ ଦେହରେ ହାତ ଲଗେଇଦେବ, ଏତେ ସାହସ ତମମାନଙ୍କର?
ଏ ଲାଗିଲା, ଲାଗିଲା, ଏଠି ଲାଗିଲା, ଏବେ ଲାଗିଲା, ପ୍ରେମର ନିଆଁଟା ଲାଗିଲା। ଆଉ ଏ ପ୍ରେମ ନିଆଁର ଗରମଟା ମୁଁ ଏବେ ତୋ ଦେହରେ ଥଣ୍ଡା କରିବି। ତ କୋଲକୋଲ ବଡିରେ ହଟ ହଟ ଛୁଆଁ ଲାଗିଲା, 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 ଲାଗିଲା।
ନାଇଁ, ଛାଡ଼ିଦିଅ ମତେ। ମୋର ଭୁଲ ହେଇଯାଇଛି। ମୋର ଭୁଲ ଜାଣତେ ମୁଁ ତମ ଉପରକୁ ହାତ ଉଠେଇ ଦେଇଛି। ମତେ କ୍ଷମା କର।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରିବୁ।
ଅବେ ମୁଁ ଜଗା, ନା ଅଛି ମୋ ହାତରେ ବେଡ଼ି, ନା ଅଛି ମୋ ବେକରେ ପଘା। ଆଉ ଥରେ ମୋ ମୁଣ୍ଡଟା ବିଗିଡ଼ି ଗଲେ ମୋ ପାଲଟି ଯାଏ ବିଭୀଷିକା।
ଶୁଣନ୍ତୁ, thank ୟୁଟା ଗ୍ରହଣ କରିବେନି?
ଆପଣ କଣ କି ଆପଣ ଏତେ ବଡ଼ ଲୋକର ଝିଅ, ଏତେ ସିମ୍ପଲ? ଆକ୍ଚୁଆଲି ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆପଣ ଯୋଉ ମୋର ଉପକାର କରିଛନ୍ତି, ସେ ଉପକାର ମୁଁ ସୁଝି ପାରିବିନି। ମରିବା ଯାଏ ମନେ ରହିବ।
ନାଇଁ, ବରଂ ଆପଣଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ସାରା ଜୀବନ ଅନୁତାପ କରିବି।
ଆରେ ନାଇଁ, ସେମିତି ଅନୁତାପର ବିଷୟ କିଛି ବି ନୁହେଁ।
ଲେବେ, ଚାଲନ୍ତୁ, କୁଆଡ଼େ ଯିବେ, ମୁଁ ନିଜେ ନେଇ ଛାଡ଼ିଦେବି।
ନୋ thanks.
ଆପଣଙ୍କ ଏଜୁକେସନ?
ବେଶୀ କିଛି ନୁହଁ, ମୁଁ ବାସ୍ ଟେକ୍ସଟାଇଲ ଇଞ୍ଜିନିୟରିଂ ପାସ୍ କରିଛି।
ଓ ନୋ, ଆପଣ ଇଞ୍ଜିନିୟରିଂ ଅଟୋ ଚଲାଉଛନ୍ତି?
କଣ କରିବା ମ୍ୟାଡ଼ାମ, ଏ ପେଟ ଚାଖଣଙ୍କ ପାଇଁ କିଛି ନା କିଛି ତ କରିବାକୁ ପଡିବ ନା। ହଉ ବାସ୍।
ଗୋଟେ ମିନିଟ୍। ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାର ଋଣ ମୁଁ ସୁଝି ପାରିବିନି, ବଟ୍ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯଦି କହିବେ ଆମ କମ୍ପାନୀରେ ଆପଣ ଚାକିରି କରିବେ, ନହେଲେ ହ୍ୟୁଜ୍ ଆମାଉଣ୍ଟ ଦେବି, ଆମେ ବିଜନେସ୍ କରିବେ। କୁହନ୍ତୁ, ଚାକିରି କରିବେ ନା?
ନାଇଁ ମ୍ୟାଡ଼ାମ, କାହା ଅଧୀନରେ ଚାକିରି କରିବା ପାଇଁ ମୁଁ ପସନ୍ଦ କରେନି।
ତାହେଲେ ମନି ଦରକାର?
ଆପଣ ଗୋଟେ ଟଙ୍କା ନେଇ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେବି? ନା ବାବା ନା।
ତାହେଲେ ଚାହାନ୍ତୁ, କଣ ସାହାଯ୍ୟ ଚାହୁଁଛନ୍ତି କୁହନ୍ତୁ ନା, କଣ ଚାହୁଁଛନ୍ତି ଆପଣ କୁହନ୍ତୁ।
ଆପଣଙ୍କ ହାତରେ ଶଙ୍ଖା, ଆପଣଙ୍କ ମଥାରେ ସିନ୍ଦୁର, ମୁଁ ଆପଣଙ୍କ ବାହା ହେବା ପାଇଁ ଚାହେଁ।
ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି।
ସମୀକ୍ଷା, ସମୀକ୍ଷା ସାମନ୍ତରାୟ, ତମେ ମତେ ଭଲ ପାଇ ବୁଝେଇ ସାରିଛ ସମୀକ୍ଷା। ତମେ ମତେ ଘୃଣା ନୁହଁ, ଭଲ ପାଇ ସାରିଛ, ବହୁତ ଭଲ ପାଇ ସାରିଛ। I love you, Samiksha, I love you, I love you.
ଫୋପାଡ଼ି ଦିଅ।
ମୋ ପ୍ରେଷ୍ଟିଜ ଚାଲିଯିବ, ମୁଁ ଆଉ ମୁହଁ ଦେଖେଇ ପାରିବିନି। ମୋ ଘଣ୍ଟା ପରା ସୁନାରେ ଛୁଇଁବିନି, ପୁଣି ଖାଇବି। ଆଉ ମୁଁ ମାଗି ନଥିଲି ତମେ ଏବେ କହୁଛି ଚାରିଟା ମାର, ଆଠଟା ମାର, ମୁଁ ତମ ଛାଡ଼ି ମୁଁ ରହିପାରିବିନି।
ଆଉ କିଛି ନ କହି ବାହାରେ।
ତମେ ମୋର ତମ ମୋ ଛୁଆ ମା ହବ।
Out. Out.
Samiksha.
I said get out.
ସମୀକ୍ଷା, କହିବା ସହିବାର ଗୋଟେ ସୀମା ସରହଦ ଥାଏ। ବିଶାଲକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ଏ ବାହାଘର କେବେ ବି ହେଇପାରିବନି।
ସମୀକ୍ଷା।
ପ୍ଲିଜ ବାବା, ମୁଁ ଯଦି ବାହା ହେବି ସେ ଅଟୋ ବାଲାକୁ ବାହା ହେବି, ତା ନହେଲେ ସାରା ଜୀବନ ପାଇଁ ମୁଁ ଏମିତି ଅନମ୍ୟାରିଡ ହେଇକି ରହିଯିବି, ଅନମ୍ୟାରିଡ।
ହେଇ, ହେ ସମୀକ୍ଷା, ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଖାଲି ତମେ ସମୀକ୍ଷା। I love you, Samiksha, I love you. ଏ ସମୀକ୍ଷା, ଆରେ କିଏ ତମକୁ ବାରମ୍ବାର ଷ୍ଟାବିଂ କରୁଛି?
ସତରେ ଜଗା, ତମଠୁ ଦୂରେଇ ରହିପାରୁନି ମୁଁ।
ସେମିତି କାହିଁ କହୁଛ ତମେ?
ମରିବାଟା ଯେତିକି କଷ୍ଟ ନୁହଁ, ତମଠୁ ଦୂରେଇ ରହିବାଟା ସେତିକି କଷ୍ଟ। ସତରେ କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ଏ ଜନ୍ମରେ ମୁଁ ତମକୁ ପାଇଛି। ସତ କହିଲ, ତମେ ମତେ କେତେ ଭଲ ପାଅ?
କହିବା କଣ ଦରକାର ସମୀକ୍ଷା? ତମେ ମୋ ଆଖି ଦେଖି ବୁଝିପାରୁନ? I love you too, Samiksha, I love you too.